ପିଲାମାନେ, ମୁଁ ବୋର୍ଡ଼ ଉପରେ ଦୁଇଟି ସେଣ୍ଟେନ୍ସ ଲେଖିଛି, ଚାଲନ୍ତୁ ଟିକେ ଦେଖିନେବା। ଆମର ଫର୍ଷ୍ଟ ଓଡ଼ିଆ ସେଣ୍ଟେନ୍ସ ହେଉଛି, ତୁମେ କେବେ ମନାଲି ଯାଇଛ କି? ଯଦି ଆମେ ଏହାକୁ ଇଂଲିଶରେ ଟ୍ରାନ୍ସଲେଟ୍ କରିବା, ତାହେଲେ ସେଣ୍ଟେନ୍ସ କେମିତି ହେବ? Have you ever dash to Manali. Gone ଆପଣ ୟୁଜ୍ କରିବେ ନା ବିନ୍ ୟୁଜ୍ କରିବେ? ଏ ଦୁଇଟା ୱାର୍ଡ଼ ଭିତରୁ ଆପଣ କ'ଣ ୟୁଜ୍ କରିବେ? ନେକ୍ସଟ ସେଣ୍ଟେନ୍ସ ଦେଖନ୍ତୁ, ତୁମେ ସେଠାରେ କେବେ କାମ କରିଥିଲ? When dash worked there. Have you ନା did you? ତ ଏଇ ସେଣ୍ଟେନ୍ସ ଭିତରେ ଆପଣମାନେ କନଫ୍ୟୁଜ ହୁଏତ ହେଇଯାଉଥିବେ। ଉପର ସେଣ୍ଟେନ୍ସ ଆପଣ ଭାବୁଥିବେ, ମ୍ୟାଡ଼ାମ୍, ଗନ୍ ଠିକ୍ ଅଛି, ବିନ୍ ଠିକ୍ ଅଛି, କିନ୍ତୁ ନୁହେଁ ପିଲାମାନେ। ତଳ ସେଣ୍ଟେନ୍ସରେ ହୁଏତ ଭାବୁଥିବେ ଦୁଇଟା ଯାକ ଠିକ୍ ଲାଗୁଛି। ସୋ ଆପଣ କନଫ୍ୟୁଜ ହେଇଯାଉଛନ୍ତି ନା? କନଫ୍ୟୁଜ ଆପଣଙ୍କ ପରି ଅନେକ ପିଲା ହେଉଛନ୍ତି, କିନ୍ତୁ ଆଜିର ଭିଡ଼ିଓରେ ଆପଣଙ୍କର ଏଇସବୁ କନଫ୍ୟୁଜନ ସବୁଦିନ ପାଇଁ ଦୂର ହେବାକୁ ଯାଉଛି। ଆଜିର ଭିଡ଼ିଓରେ ଆମେ ଶିଖିବା ଗନ୍ ଆଉ ବିନ୍ ଭିତରେ ଡିଫରେନ୍ସ କ'ଣ ରହୁଛି। ତା ସହିତ ଆମେ ଶିଖିବା past simple tense ସହିତ present perfect tenseର ଡିଫରେନ୍ସ କ'ଣ ରହୁଛି। ବୁଝିପାରୁଛନ୍ତି? Past perfect versus present simple difference କ'ଣ ରହୁଛି, ଗନ୍ ଭର୍ସେସ୍ ବିନ୍ର ଡିଫରେନ୍ସ କ'ଣ ରହୁଛି। ଦୁଇଟି କନଭରସେସନ ନେବା, ସେଇ କନଭରସେସନ ମାଧ୍ୟମରେ ଆମେ ଏଇ ଦୁଇଟି ଯେଉଁ କନଫ୍ୟୁଜନ ରହିଛି ତାକୁ କ୍ଲିୟର କରିବା। ସୋ ଚାଲନ୍ତୁ ଦେଖିବା ଆମର କନଭରସେସନ ୱାନ୍। ଦେଖନ୍ତୁ ପିଲାମାନେ, କନଭରସେସନ ମାଧ୍ୟମରେ ଯେତେବେଳେ ଆମେ ସେଣ୍ଟେନ୍ସ ଶିଖିଥାଉ, ତ ଆମକୁ ଅସଲି ଯେଉଁ ୟୁଜ୍ଟା ନା ତାକୁ ଜଣାପଡ଼ିଥାଏ। ସେଇଥିପାଇଁ ମୁଁ କନଭରସେସନ ନେଇଛି। ସୋ କନଭରସେସନ ୱାନ୍ରେ ଦୁଇ ଜଣ ସାଙ୍ଗ କଥା ହେଉଛନ୍ତି, ରାହୁଲ ଆଉ ପୂଜା। କ'ଣ କଥା ହେଉଛନ୍ତି ତାକୁ ଆମେ ଇଂଲିଶରେ ଶିଖିବା। ଓକେ, ସୋ ରାହୁଲ କହୁଛି, ତୁମେ ଗତ ବର୍ଷ ଗୋଆ ଯାଇଥିଲ କି? ଯଦି ଆମେ ଏଇ ସେଣ୍ଟେନ୍ସକୁ ଇଂଲିଶରେ କହିବା, ତାହେଲେ କେଉଁ ଟେନ୍ସ ଆଧାରରେ କହିବା? ଆମେ ଏଠାରେ ରହିଛି ଯାଇଥିଲ କି, ଆମେ ଏଠି ପାଷ୍ଟ ସିମ୍ପଲ ଟେନ୍ସ ୟୁଜ୍ କରିବା ନା ପାଷ୍ଟ ପରଫେକ୍ଟ ଟେନ୍ସ ୟୁଜ୍ କରିବା? କାରଣ ଇ ଥିଲକୁ ପ୍ରାୟତଃ ପିଲା ନୋଟିସ୍ କରନ୍ତି। ଇ ଥିଲ, ଇ ଥିଲୁ ତ ପାଷ୍ଟ ପରଫେକ୍ଟ ବୋଲି ଭାବନ୍ତି। କିନ୍ତୁ ପିଲାମାନେ, ଆପଣଙ୍କ ଭାବନା ଭୁଲ। ଆପଣ ପୁରା ସେଣ୍ଟେନ୍ସକୁ ଭଲ ଭାବରେ ପଢ଼ନ୍ତୁ, ଏଇଠି ଅଟକି ଯାଆନ୍ତୁନି। ଓକେ, ସୋ ତୁମେ ଗତ ବର୍ଷ ଗୋଆ ଯାଇଥିଲ କି? ଏଠି ଆପଣଙ୍କୁ ଗୋଟେ ଟାଇମ୍ ଦିଆଯାଇଛି, ସେଇଟା ହେଉଛି ଗତ ବର୍ଷ। ଗତ ବର୍ଷ ମାନେ ଲାଷ୍ଟ ଇୟର। ଯେତେବେଳେ ଲାଷ୍ଟ ଇୟର କଥା ଆସେ, ଲାଷ୍ଟର କିଛି ବି, ଲାଷ୍ଟ ମନ୍ଥ, ଲାଷ୍ଟ ଇୟର, ଯାହା ବି ଆସେ, ଲାଷ୍ଟ ୱିକ୍ ଯାହା ଆସେ, ତ ତାକୁ ଲାଷ୍ଟ ୱାର୍ଡଟି ଯେତେବେଳେ ଆସିବ, ତ ଆପଣ କ'ଣ ୟୁଜ୍ କରିବେ ପିଲାମାନେ? ପାଷ୍ଟ ଇନଡେଫିନେଟ୍ ଟେନ୍ସ ୟୁଜ୍ କରିବେ। କ'ଣ ୟୁଜ୍ କରିବେ? ମନେ ରହିଲା? ପାଷ୍ଟ ଇନଡେଫିନେଟ୍ ବା ପାଷ୍ଟ ସିମ୍ପଲ ଟେନ୍ସ ଆପଣ ୟୁଜ୍ କରିବେ। ମନେ ରହିଲା? Very very important. So ଯେତେବେଳେ ଆମେ ସେଣ୍ଟେନ୍ସକୁ ପାଷ୍ଟ ସିମ୍ପଲ ଟେନ୍ସରେ ଲେଖିବା, ପାଷ୍ଟ ସିମ୍ପଲ ଟେନ୍ସର ଷ୍ଟ୍ରକ୍ଚର କ'ଣ ପିଲାମାନେ, ଟିକେ ମନେ ପକେଇ ଦେବାକୁ ଚାହିଁବି। ସୋ ଆପଣଙ୍କର ପ୍ରଥମେ ଯଦି WH word ଆସିବ, WH word, ତାପରେ ଆମେ ହେଲ୍ପିଂ ଭର୍ବ ୟୁଜ୍ କରୁଥାଉ ପାଷ୍ଟ ସିମ୍ପଲ ଟେନ୍ସରେ did, ତାପରେ ସବଜେକ୍ଟ, ତାପରେ ଆପଣଙ୍କର ଭର୍ବ ମାନେ ମେନ୍ ଭର୍ବ ଯାହା ଆସିବ ସେଟା ଫର୍ଷ୍ଟ ଫର୍ମରେ ଆସିବ, ତାପରେ ଆପଣଙ୍କର ଅବଜେକ୍ଟ, ଅଦର ୱାର୍ଡ। ଆଉ ଯେତେବେଳେ ଆପଣ ଲେଖୁଛନ୍ତି ତ ଗୋଟେ କ୍ୱେଶ୍ଚିନ୍ ମାର୍କ ଲଗେଇବାକୁ ପଡ଼ିବ, ହେଲା? ଏଇଆ ତ ରୁଲ୍। ସୋ ତୁମେ ଗତ ବର୍ଷ ଗୋଆ ଯାଇଥିଲ କି? ଏଇଟା ପାଷ୍ଟ ସିମ୍ପଲରେ ଲେଖିବା। ସୋ did ଆମେ ଏଠି ୟୁଜ୍ କରିବା, କାରଣ WH word ତ ନାହିଁ। ଓକେ, ତ ଆମେ ଡିଡ୍ରୁ ସେଣ୍ଟେନ୍ସ ଷ୍ଟାର୍ଟ କରିବା। ତ ଆମେ ଲେଖିବା did you. Did you subject ରହିଲା, ତାପରେ ଭର୍ବ, ଯିବାର ଇଂଲିଶ କ'ଣ? Go. Did you go? Went ଆମେ ଏଠି ଲେଖିବା ନାହିଁ। ଆପଣ ଭାବୁଥିବେ ପାଷ୍ଟ ମାନେ ଗୋର ସେକେଣ୍ଡ ଫର୍ମ ୟୁଜ୍ କରିବା, ନାହିଁ ପିଲାମାନେ। ସୋ ଏଠି ଆମେ କ'ଣ ଭର୍ବ ଫର୍ଷ୍ଟ ଫର୍ମ ୟୁଜ୍ କରିବା, କାହିଁକି ନା did ଆସିଲା। Did you go to Goa? Did you go to Goa last year? Last year, ତୁମେ ଗତ ବର୍ଷ ଗୋଆ ଯାଇଥିଲ କି? Did you go to Goa last year? ବୁଝିପାରିଲେ? ମଜା ଆସିଲା? ଜାଣିପାରିଲେ? ଏଇଟା ଅସଲରେ ଯେଉଁ ଓଡ଼ିଆ ସେଣ୍ଟେନ୍ସ ଦେଖାଯାଉଛି ଯେ ପାଷ୍ଟ ପରଫେକ୍ଟ, କିନ୍ତୁ ଆମେ ଏହାକୁ ପାଷ୍ଟ ପରଫେକ୍ଟରେ ୟୁଜ୍ କରିବାନି। ଯେହେତୁ ଆପଣଙ୍କୁ ଗୋଟେ ପର୍ଟିକୁଲାର ଟାଇମ୍ ମେନସନ୍ କରି ଦିଆଯାଇଛି, ଆପଣ ଏହାକୁ ପାଷ୍ଟ ସିମ୍ପଲ ଲେଖିବେ। ସୋ ଗୋଟେ ଗୋଟେ ଛୋଟ ଲାଇକ୍ କରିଦିଅନ୍ତୁ ପିଲାମାନେ। ଚାଲନ୍ତୁ ଦେଖିବା ନେକ୍ସଟ ସେଣ୍ଟେନ୍ସ। ପୂଜା କ'ଣ ରିପ୍ଲାଏ ଦେଲା? ପୂଜା କହିଲା କି ହଁ, ମୁଁ ମାର୍ଚ୍ଚ ମାସରେ ଯାଇଥିଲି। ଦେଖନ୍ତୁ, ମୁଁ ଯାଇଥିଲି, ଏଠି ମଧ୍ୟ ସେଇଆ ରହିଲା, ମୁଁ ଯାଇଥିଲି, କିନ୍ତୁ ଏଠି ଗୋଟେ ମାସକୁ ଡିନୋଟ୍ କଲା, ଯୋଉଟା ଆନ୍ସର ସେ କାହାର ଆନ୍ସରରେ ଦେଲା? ଏଇ ଗତ ବର୍ଷ କୋଉ ମାସରେ ଯାଇଥିଲି, ତ ପର୍ଟିକୁଲାର ଗୋଟେ ମାସକୁ ଡିନୋଟ୍ କଲା। ତ ଏଇଟାକୁ ମଧ୍ୟ ଆପଣ ପାଷ୍ଟ ସିମ୍ପଲ ଲେଖିବେ, ହଁ, ମୁଁ ମାର୍ଚ୍ଚ ମାସରେ ଯାଇଥିଲି। ତ ପୂଜା କ'ଣ କହିବ? ୟେସ୍ I went ଆସିବ, ଗୋର second form. Yes, I went there, ସେଟାକୁ ଯାଇଥିଲି। Yes, I went there In March. କେଉଁ ମାସରେ ଯାଇଥିଲି? ମାର୍ଚ୍ଚ ମାସରେ ଯାଇଥିଲି। ଇନ୍ ମାର୍ଚ୍ଚ, ମାସ ପୂର୍ବରୁ ମାନେ ମନ୍ଥ ପୂର୍ବରୁ ଆମେ ପ୍ରିପୋଜିସନ୍ ୟୁଜ୍ କରିଥାଉ ପିଲାମାନେ, ଇନ୍। ସୋ ମାର୍ଚ୍ଚ ମାସରେ ଯାଇଥିଲି। I went there in March. ବୁଝିପାରିଲେ? ଦେଖନ୍ତୁ, ଓଡ଼ିଆ ସେଣ୍ଟେନ୍ସ ଯେମିତି ଆପଣ ଭାବୁଛନ୍ତି ନା ଓଡ଼ିଆରୁ ପୁରା ଡିଟୋ ଇଂଲିଶ ଟ୍ରାନ୍ସଲେଟ୍ କରିଦେବେ, ବେଳେବେଳେ ସେଟା ହେଇନଥାଏ। ସେଇଥିପାଇଁ ମୁଁ ପୁରା କନଭରସେସନ୍ ନେଲି, ଯୋଉଟା ଆପଣ ଡେ ଟୁ ଡେ ଲାଇଫରେ ୟୁଜ୍ କରୁଛନ୍ତି। ଓକେ, ନେକ୍ସଟ ଏକ୍ଜାମ୍ପଲ ଦେଖନ୍ତୁ। ରାହୁଲ କ'ଣ କହୁଛି? ତୁମର ଅନୁଭବ କେମିତି ଥିଲା? ତୁମର ଅନୁଭବ କେମିତି ଥିଲା? ଦେଖନ୍ତୁ, ଏଇଟାକୁ ଟିକେ ବୁଝନ୍ତୁ। ଲ ଲା ଲି ତ ଆସୁଛି, କିନ୍ତୁ ପାଷ୍ଟର କୋଉ ଫର୍ମରେ ଯିବ ଏଇଟା? ପାଷ୍ଟ ସିମ୍ପଲରେ ଯିବ, ପରଫେକ୍ଟରେ ଯିବ ନା କଣ୍ଟିନ୍ୟୁଅସରେ ଯିବ ନା ପରଫେକ୍ଟ କଣ୍ଟିନ୍ୟୁଅସରେ ଯିବ? ତୁମର ଅନୁଭବ କେମିତି ଥିଲା ମାନେ ପାଷ୍ଟର କିଛି ଏକ୍ସପିରିଏନ୍ସ ବାବଦରେ ଆମେ ପଚାରୁଛେ, ହେଲା? ତୁମେ ଗୋଆ ଭିଜିଟରେ ଯାଇଥିଲ, ତ ତୁମର ଏକ୍ସପିରିଏନ୍ସ କେମିତି ଥିଲା? ତ ପାଷ୍ଟର ଯେତେବେଳେ ଆମେ ଅନୁଭବ କଥା ପଚାରିଥାଉ, ତ ସିମ୍ପଲ ଆମେ ପାଷ୍ଟ ସିମ୍ପଲ ଟେନ୍ସ ୟୁଜ୍ କରିଥାଉ। ଏଠି କିଛି କାମ ହଉନି, ଏଠି ଆମେ କାହାର ଏକ୍ସପିରିଏନ୍ସ କଥା ପଚାରୁଛେ, ତ ଏଇଟା ପାଷ୍ଟ ସିମ୍ପଲ ଟେନ୍ସ। ଓକେ, ତ ତୁମର ଅନୁଭବ କେମିତି ଥିଲା, ତ ଆମେ କେମିତି ମାନେ ହାଉ, ହଁ, ସୋ ଆମେ ୟୁଜ୍ କରିବା ହାଉ। କେମିତି ପାଇଁ ଆମେ କ'ଣ ଲେଖିଦେଲେ? ହାଉ। ହାଉ ୱାଜ୍ ଆମେ ଲେଖିବା, How was your experience? How was your experience? ତୁମର ଅନୁଭବ କେମିତି ଥିଲା? How was your experience? ବୁଝିପାରିଲେ? ମଜା ଆସିଲା। ଆଗକୁ ଦେଖିବା ପୂଜା କ'ଣ ରିପ୍ଲାଇ ଦଉଛି ରାହୁଲକୁ। ଦେଖନ୍ତୁ ପିଲାମାନେ, ପୂଜା ଆନ୍ସର କ'ଣ ଦେଲା? ପୂଜା ଆନ୍ସର ଦେଲା, ବହୁତ ଭଲ, ମୁଁ ବହୁତ ସୁନ୍ଦର ବିଚ୍ ଦେଖିଲି ଏବଂ ୱାଟର ସ୍ପୋର୍ଟସର ମଜା ମଧ୍ୟ ନେଲି। ତ ଏ କଥା କିଏ କହୁଛି? ପୂଜା କହୁଛି ରାହୁଲକୁ। ତାର ଏକ୍ସପିରିଏନ୍ସ କହୁଛି, ଗୋଆର ଏକ୍ସପିରିଏନ୍ସ କେମିତି ଥିଲା। ବହୁତ ଭଲ ଆମେ ଲେଖିପାରିବା, It was amazing, it was wonderful, ଯାହା ଆପଣ ଲେଖିପାରିବେ। It was amazing, ହଁ, ବହୁତ ଭଲ, ମାନେ it was amazing, it was fantastic, it was wonderful. ହଁ, ବହୁତ ଭଲ ଥିଲା। ମୁଁ ବହୁତ ସୁନ୍ଦର ବିଚ୍ ଦେଖିଲି। ମୁଁ ବହୁତ ସୁନ୍ଦର ବିଚ୍ ଦେଖିଲି। ତ ମୁଁ ଦେଖିଲି, ଏଇଟା ତ ମେନ୍ ପାର୍ଟ ନା। ମୁଁ ଦେଖିଲି, I saw, I saw beautiful, ହଁ, ବ୍ୟୁଟିଫୁଲ, ବହୁତ ସୁନ୍ଦର। I saw beautiful beaches. ହଁ, ବିଚେସ୍। ମୁଁ ବହୁତ ସୁନ୍ଦର ବିଚ୍ ସବୁ ଦେଖିଲି। I saw beautiful beaches. ଏବଂ ୱାଟର ସ୍ପୋର୍ଟସର ମଜା ମଧ୍ୟ ନେଲି। ଯୋଉ ୱାଟର ସ୍ପୋର୍ଟସ ଥାଏ ନା, ତ ତାର ମଧ୍ୟ ମଜା ନେଲି, କାରଣ ଗୋଆ ତ ଫେମସ୍ ଆପଣ ଜାଣିଛନ୍ତି ବିଚ୍ ପାଇଁ। So it was amazing, I saw beautiful beaches. ବହୁତ ସାରା ଭଲ ଭଲ ବିଚ୍ ଦେଖିଲି। ଏବଂ ପାଇଁ ଆମେ ଲେଖିବା ଆଣ୍ଡ ୱାଟର ସ୍ପୋର୍ଟସର ମଜା ମଧ୍ୟ ନେଲି। ମାନେ that means ମଜା ନେଲି ମାନେ କ'ଣ? ଏନ୍ଜୟ କଲି, ହଁ ନା? ସୋ ଆଣ୍ଡ ଏନ୍ଜୟଡ୍ ଆମେ ଲେଖିପାରିବା, ଆଣ୍ଡ ଏନ୍ଜୟଡ୍ ୱାଟର ସ୍ପୋର୍ଟସ, ହଁ ନା? ଆଣ୍ଡ ଏନ୍ଜୟଡ୍, କ'ଣ ଏନ୍ଜୟ କଲି? ୱାଟର ସ୍ପୋର୍ଟସ ଟୁ, ହଁ ନା? ମୁଁ ୱାଟର ସ୍ପୋର୍ଟସର ମଜା ମଧ୍ୟ ନେଲି। ବୁଝିପାରିଲେ? ସୋ କମ୍ପ୍ଲିଟ୍ ସେଣ୍ଟେନ୍ସ କ'ଣ ହେଲା? It was amazing, ବହୁତ ଭଲ ଏକ୍ସପିରିଏନ୍ସ ଥିଲା। ଆମେ ବେଳେବେଳେ ଲମ୍ବା ସେଣ୍ଟେନ୍ସ ପୁରା କହିନଥାଉ, ଆମେ ଏମିତି ସର୍ଟଲି କହିଥାଉ, ବହୁତ ଭଲ ଥିଲା। ବେଳେବେଳେ ଆମେ କହିଥାଉ ବହୁତ ଭଲ, ଏକ୍ସପିରିଏନ୍ସଟା ବହୁତ ଭଲ ଥିଲା। ଯୋଉଟା ନ କହିକି ଆମେ କହିଥାଉ ବହୁତ ଭଲ। ବୁଝିପାରୁଛନ୍ତି ତ? ସେଇଟାକୁ ଆମେ ଲେଖିଲେ It was amazing, ମୁଁ ବହୁତ ସୁନ୍ଦର ବିଚ୍ ଦେଖିଲି, ବିଚ୍ ଗୁଡ଼ା ଦେଖିଲି। I saw beautiful beaches ଏବଂ ୱାଟର ସ୍ପୋର୍ଟସର ମଜା ମଧ୍ୟ ନେଲି, and enjoyed water sports too. ବୁଝିପାରିଲେ? ନେକ୍ସଟ ସେଣ୍ଟେନ୍ସ ଦେଖନ୍ତୁ। ରାହୁଲ କ'ଣ କହୁଛି? ରାହୁଲ ପୁଣି ପଚାରୁଛି, ତୁମେ କେବେ ମନାଲି ଯାଇଛ କି? ତୁମେ କେବେ ମନାଲି ଯାଇଛ କି? ଯାଇଛ କି? ଛ କି, ତ ଏଇଟା ଆପଣ ଜାଣିପାରୁଥିବେ, ଛ ଛାଛି ଆସିଲା ମାନେ ପ୍ରେଜେଣ୍ଟ। ପ୍ରେଜେଣ୍ଟର କ'ଣ? ପରଫେକ୍ଟ। ହଁ, ତୁମେ କେବେ ଏ କାମଟା କରିଛ କି? ଦେଖନ୍ତୁ ପିଲାମାନେ, ଏଇଟା ତ ଆପଣ ଜାଣିଗଲେ ପ୍ରେଜେଣ୍ଟ ପରଫେକ୍ଟ, କିନ୍ତୁ ଯୋଉଟା କନଫ୍ୟୁଜନ ଥାଏ ସେଇଟା ପିଲାମାନଙ୍କର ହଉଛି ଗନ୍ ୟୁଜ୍ କରିବେ ନା ବିନ୍ ୟୁଜ୍ କରିବେ, ମାନେ ଗୋ ୟୁଜ୍ କରିବେ ମେନ୍ ଭର୍ବ ଭାବରେ ନା ବି ଭର୍ବ ୟୁଜ୍ କରିବେ। ଯଦି ଗୋ ଭର୍ବ ୟୁଜ୍ କରିବେ, ଗୋର ଥର୍ଡ ଫର୍ମ ଆସିବ ଗନ୍ ପରଫେକ୍ଟରେ। ଯଦି ବି ଭର୍ବ ୟୁଜ୍ କରିବେ, ତ ବି ଭର୍ବର ଥର୍ଡ ଫର୍ମ ଆସିବ ବିନ୍। ତ ଆମେ ଏଠି କ'ଣ ୟୁଜ୍ କରିବା? ମାନେ ଏଇଟା ୟୁଜ୍ କରିବା ନା ଏଇଟା ୟୁଜ୍ କରିବା? କ'ଣ ୟୁଜ୍ କରିବା ଦେଖିବା ଏବେ। ତୁମେ କେବେ ମନାଲି ଯାଇଛ କି? ତ ଏଠି ଆମର ପ୍ରେଜେଣ୍ଟ ପରଫେକ୍ଟରେ have has ଆସିଥାଏ, ହେଲ୍ପିଂ ଭର୍ବ। ତ ତୁମେ ଅଛି ମାନେ you. You ପାଖରେ ଆମେ କ'ଣ ୟୁଜ୍ କରିଥାଉ? Have. Have you, କେବେ ପାଇଁ ଆମେ ୟୁଜ୍ କରିଥାଉ ଏଭର। Have you ever. ଦେଖନ୍ତୁ ପିଲାମାନେ, ଗନ୍ ଆମେ ୟୁଜ୍ କରିବା ନା ବିନ୍ ୟୁଜ୍ କରିବା? ଯେତେବେଳେ ଆପଣ କୌଣସି ଜାଗାକୁ ଯାଇ ତାର ଏକ୍ସପିରିଏନ୍ସ ନେଇକି ଆସିଥାନ୍ତି, ଆପଣଙ୍କୁ ସମୟ ଦିଆଯାଏନି। ଏଠି ସମୟ କଥା ପଚରା ହେଇଛି କି କେବେ ଯାଇଥିଲ କ'ଣ, ସେ କଥା ଦିଆଯାଇନି। ସୋ ଟାଇମ୍ ଆପଣଙ୍କୁ ଯେତେବେଳେ ମେନସନ୍ କରି ଦିଆ ଯାଇ ନଥାଏ, କେବଳ ପଚରା ଯାଇଥାଏ ଆପଣ ସେଟାକୁ ଯାଇକି ଫେରିକି ଆସିଛନ୍ତି କି, ଏକ୍ସପିରିଏନ୍ସ ନେଇ ସେ ଜାଗାର, ମାନେ ଯାଇଛନ୍ତି। ଏମିତି ନାହିଁ କି ମାନେ ତୁମେ ମାର୍କେଟ ଯାଇ, ସେ ମାର୍କେଟ ଯାଇଛି, that means ସେ ମାର୍କେଟ ଯାଇଛି ତ ଆସିନାହିଁ, ଫେରିକି ଆସିନାହିଁ। ସେତେବେଳେ ଆମେ କହିଥାଉ "He has gone to market." But ଏଠି ସେଣ୍ଟେନ୍ସ ଅଲଗା। ତୁମେ କେବେ ମନାଲି ଯାଇଛ କି? That means Manali ଯାଇକି ସେ ଜାଗାରୁ ରିଟର୍ନ କରୁଛ କି ତାର ଏକ୍ସପିରିଏନ୍ସ ନେଇକି? ତ ସେଠି ସବୁବେଳେ ଆମେ ବି ଭର୍ବକୁ ମେନ୍ ଭର୍ବ ଭାବରେ ୟୁଜ୍ କରିଥାଉ। ସୋ ଆମେ ଏଠି କ'ଣ ୟୁଜ୍ କରିବା? ବିନ୍, ନା କି ଗୋ ଭର୍ବ। ବୁଝିପାରିଲେ? ସୋ ବିନ୍ ଆମେ ୟୁଜ୍ କରିବା। Have you ever been to Manali? Have you ever been to Manali? ବୁଝିପାରିଲେ? ଯେତେବେଳେ ଏଇଭଳିଆ ସେଣ୍ଟେନ୍ସ ଆସିବ, କାହାର ଏକ୍ସପିରିଏନ୍ସ କଥା ପଚାରିବେ, କୋଉ ଜାଗାରେ ଏକ୍ସପିରିଏନ୍ସ ଆପଣ ନେଇକି ଆସିଛନ୍ତି କି, ସେ ଜାଗାକୁ ଯାଇକି ଫେରିକି ଆସିଛନ୍ତି କି, ତ ସେଠି ସବୁବେଳେ ମନେ ରଖିଥିବେ, ଗନ୍ ୟୁଜ୍ କରିବେନି, ବିନ୍ ୟୁଜ୍ କରିବେ। କ୍ଲିୟର ହେଇଗଲା? ନେକ୍ସଟ ଦେଖନ୍ତୁ, ପୂଜା କ'ଣ କହିଲା ନା, ମୁଁ ସେଠାକୁ କେବେ ଯାଇନାହିଁ। ନା, ନୋ, ମୁଁ କେବେ ଯାଇନାହିଁ। I have never, gone ଆଉ ୟୁଜ୍ କରିବାନି, କ'ଣ ୟୁଜ୍ କରିବା? Been. No, I have never been there. ମୁଁ ସେଟାକୁ କେବେ ଯାଇନାହିଁ, ମାନେ ଯାଇକି ଆସିନାହିଁ, ସେ ଜାଗାରେ ଏକ୍ସପିରିଏନ୍ସ ନେଇନାହିଁ। So no, I have never been there. ବୁଝିପାରିଲେ? କନଫ୍ୟୁଜନ ହଟିଲା? ଯୋଉ କୋଉଠି ଆପଣ ପାଷ୍ଟ ସିମ୍ପଲ ଟେନ୍ସ ୟୁଜ୍ କଲେ, କୋଉଠି ଗୋ ୟୁଜ୍ କଲେ ନା ବିନ୍ ୟୁଜ୍ କଲେ, ସେଇଟା ଯୋଉ ଡିଫରେନ୍ସ ଥିଲା ଜାଣିପାରିଲେ? ଜାଣିପାରିଲେ ନା? ଯେଉଁମାନେ ଲାଇକ୍ କରିନାହାନ୍ତି, ଫଟାଫଟ ଲାଇକ୍ କରିଦିଅନ୍ତୁ। ଏବେ ବଢ଼ିବା ଆମର କନଭରସେସନ 2, ଯେଉଁଥିରେ ଆପଣଙ୍କୁ ଆହୁରି କିଛି ଏକ୍ସଟ୍ରା ସେଣ୍ଟେନ୍ସ ଦେଖିବାକୁ ମିଳିବ ଆଉ ସେଇଠି ଆପଣ ପୁରା କନଫର୍ମ ହେଇଯିବେ ଯେ ହଁ, ଏମିତି ହିଁ ଆମେ ରିଏଲି ଇଂଲିଶକୁ ୟୁଜ୍ କରିବା। ଚାଲନ୍ତୁ ଜାଣିବା କନଭରସେସନ 2। ଦେଖନ୍ତୁ ପିଲାମାନେ, କନଭରସେସନ 2ରେ ଆମେ ଗୋଟେ ଇଣ୍ଟରଭ୍ୟୁ କନଭରସେସନ ଦେଖିବା, ଯେଉଁଥିରେ ଗୋଟେ ଇଣ୍ଟରଭ୍ୟୁଅର କ୍ୟାଣ୍ଡିଡେଟକୁ କୋଶ୍ଚିନ୍ ପଚାରୁଛନ୍ତି। ଆଉ କ'ଣ ପଚାରୁଛନ୍ତି, ତାକୁ ଆମେ କେଉଁ ଟେନ୍ସରେ ଲେଖିବା, ତାକୁ ଜାଣିବା। ଦେଖନ୍ତୁ ପିଲାମାନେ, ଇଣ୍ଟରଭ୍ୟୁଅର ପଚାରୁଛି, ତୁମେ କେବେ ଏମ୍ଏନ୍ସିରେ କାମ କରିଛ କି? ଏମ୍ଏନ୍ସି ମାନେ ମଲ୍ଟିନ୍ୟାସନାଲ କମ୍ପାନୀ। ସୋ ମଲ୍ଟିନ୍ୟାସନାଲ କମ୍ପାନୀରେ କେବେ କାମ କରିଛ କି, ଏଇ କଥା କିଏ ପଚାରୁଛନ୍ତି? ଇଣ୍ଟରଭ୍ୟୁଅର ପଚାରୁଛନ୍ତି। ତ ତୁମେ କେବେ କରିଛ କି, କରିଛ କି, ବୁଝିପାରୁଛନ୍ତି ତ? ପ୍ରେଜେଣ୍ଟ ପରଫେକ୍ଟ, ବର୍ତ୍ତମାନ ସୁଦ୍ଧା ଇଫେକ୍ଟ ଅଛି। ଆଗରୁ କେବେ କରିଛ କି, ବର୍ତ୍ତମାନ ସେଇଟା ଇଫେକ୍ଟ କାହିଁକି ଅଛି ନା, ଯଦି କରିଛ ତମର ଏକ୍ସପିରିଏନ୍ସ ଏବେ କଥା କହିବ ନା, ବୁଝିପାରୁଛନ୍ତି ତ? ସେଥିପାଇଁ ଏଇଟା ପ୍ରେଜେଣ୍ଟ ପରଫେକ୍ଟ। ବହୁତ ପିଲା କନଫ୍ୟୁଜ ହେଇଯାନ୍ତି ଯେ ପାଷ୍ଟ ତ କରିଥିଲ, ତ ତାକୁ କେମିତି ଆମେ ପ୍ରେଜେଣ୍ଟ ପରଫେକ୍ଟ ଲେଖୁଛେ, ପାଷ୍ଟ ପରଫେକ୍ଟରେ କାହିଁ ନ ଲେଖୁଛେ? ମାନେ ଗୋଟେ ଟାଇମରେ ତ ହେଇଯାଇଛି, କାମଟା ଫିନିଶ ହେଇଯାଇଛି, କିନ୍ତୁ ବର୍ତ୍ତମାନ ଇଫେକ୍ଟ ଅଛି। ବୁଝିପାରୁଛନ୍ତି? ଯଦି କରିଥିବ ଆପଣମାନେ, ତ ପ୍ରେଜେଣ୍ଟରେ ତାର ଇଫେକ୍ଟ ପଡୁଥିବ, ଆପଣ ସେ କାମ ଜାଣିଥିବେ ନା, ତ ପ୍ରେଜେଣ୍ଟରେ ସେଇଟା ଆପଣଙ୍କୁ ହେଲ୍ପ କରିବ, ପ୍ରେଜେଣ୍ଟରେ ଇଫେକ୍ଟ ଦେବ। ବୁଝିପାରୁଛନ୍ତି? ତୁମେ ଆଗରୁ କେବେ ଏମଏନସିରେ କାମ କରୁଛ, ତ ପ୍ରେଜେଣ୍ଟ ପରଫେକ୍ଟ। ସୋ ଆମେ ଲେଖିବା have you worked any MNC company? MNC company ତ ଆସିଗଲା ନା ସେଥିରେ। So have you worked any MNC before? ଆଗରୁ କେବେ ତୁମେ ଏମଏନସିରେ କାମ କରିଛ କି? Have you worked any MNC before? Multinational କମ୍ପାନୀରେ ତୁମେ କେବେ ଆଗରୁ କାମ କରିଛ କି? ତ ଆମେ ଲେଖିଦେଲେ ପ୍ରେଜେଣ୍ଟ ପରଫେକ୍ଟରେ। ନେକ୍ସଟ ସେଣ୍ଟେନ୍ସ ଦେଖିବା, କ୍ୟାଣ୍ଡିଡେଟ୍ କ'ଣ କହୁଛି? ହଁ, ମୁଁ ଟିସିଏସ୍ରେ କାମ କରିଛି। ହଁ, ମୁଁ କରିଛି, ତ ଏକ୍ସପିରିଏନ୍ସ ଅଛି ବର୍ତ୍ତମାନ ସୁଦ୍ଧା। ତ ଏଇଟା ମଧ୍ୟ present perfect. Yes, I have worked. ମୁଁ କରିଛି। Yes, I have worked. କୋଉଠି କରିଛି ନା ଟିସିଏସ୍ ରେ। I have worked at TCS. ତ ଟିସିଏସ୍ କମ୍ପାନୀରେ ମୁଁ କାମ କରିଛି। Yes, I have worked at TCS. ବୁଝିପାରିଲେ? ନେକ୍ସଟ ସେଣ୍ଟେନ୍ସ ଦେଖନ୍ତୁ, ଇଣ୍ଟରଭ୍ୟୁର ଆଉ କ'ଣ ପଚାରିଲେ? ତୁମେ ସେଠାରେ କେବେ କାମ କରିଥିଲ? ଟିସିଏସ୍ ର ତ ତମେ କାମ କରିଛ ବୋଲି କହୁଛ, କିନ୍ତୁ କେବେ କରିଥିଲ, କେବେ କରିଥିଲ? ଏଠି ଆପଣଙ୍କର କନଫ୍ୟୁଜନ ହୁଏତ ଆସୁଥାଇପାରେ ଯେ ଏଇଟା ଆମେ ପାଷ୍ଟ ପରଫେକ୍ଟରେ ଲେଖିବା, ପରଫେକ୍ଟରେ ଲେଖିବା ନା ପାଷ୍ଟ ସିମ୍ପଲରେ ଲେଖିବା, ପାଷ୍ଟ ସିମ୍ପଲରେ ଲେଖିବା। ଦେଖନ୍ତୁ ପିଲାମାନେ, ଯେତେବେଳେ ଏଇଭଳିଆ ସେଣ୍ଟେନ୍ସ ଆସିଥାଏ, ଏଠି କିଛି ସମୟ ତ ଦିଆଯାଇନି, କିନ୍ତୁ ସମୟ କଥା ହିଁ ପଚାରୁଛନ୍ତି। ଏଠି ଯୋଉ ପଚରା ଯାଉଛି, ସେ ସେଣ୍ଟେନ୍ସକୁ ବୁଝନ୍ତୁ। ଯଦି ଜଣେ ଆପଣଙ୍କୁ କେହି ପଚାରୁଛନ୍ତି ଯେ ତୁମେ ସେଠାରେ କେବେ କାମ କରିଥିଲ, that means ସେ ପର୍ଟିକୁଲାର ସମୟକୁ ଜାଣିବା ପାଇଁ ଚାହୁଁଛନ୍ତି। କୋଉ ମସିହାରେ କାମ କରିଥିଲ, କେବେ କାମ କରିଥିଲ, କେତେ ବର୍ଷ ପୂର୍ବରୁ କାମ କରିଥିଲ, ବୁଝିପାରୁଛନ୍ତି ତ? ଏଇଭଳିଆ ସେଣ୍ଟେନ୍ସକୁ ଆମେ କୋଉଥିରେ ଲେଖିବା ପିଲାମାନେ? ପାଷ୍ଟ ସିମ୍ପଲରେ ଲେଖିବା, ନା କି ପାଷ୍ଟ ପରଫେକ୍ଟରେ। ବୁଝିପାରୁଛନ୍ତି? ତୁମେ ସେଠାରେ କେବେ କାମ କରିଥିଲ, ତ କେବେ ମାନେ ସମୟକୁ ଜାଣିବା ପାଇଁ ଆମେ ଲେଖିବା when. When, ତାପରେ did ଆସିବ, କାରଣ past simple. When did you work there? ବୁଝିପାରୁଛନ୍ତି? ତୁମେ ସେଠାରେ କେବେ କାମ କରୁଥିଲ? When did you work there? ତୁମେ ସେଠାରେ କେବେ କାମ କରୁଥିଲ? ପାଷ୍ଟ ସମୟ କଥା ଜାଣିବା ପାଇଁ ଚାହୁଁଛନ୍ତି।
ସୋ କ୍ୟାଣ୍ଡିଡେଟ୍ କ'ଣ ଆନ୍ସର ଦେଲା? ମୁଁ 2019ରୁ 2022 ମସିହା ପର୍ଯ୍ୟନ୍ତ ସେଠାରେ କାମ କରିଥିଲି। କରିଥିଲି, ଏଇଟା ମଧ୍ୟ ଆପଣଙ୍କୁ ପାଷ୍ଟ ପରଫେକ୍ଟ ଲାଗୁଥାଇପାରେ, କିନ୍ତୁ ଆପଣ ଗୋଟେ ପର୍ଟିକୁଲାର ସମୟ ପାଷ୍ଟର ମେନସନ୍ କରିଦେଉଛନ୍ତି, ତ ଏହାର ଆନ୍ସର ହିଁ ଦେଉଛନ୍ତି, ତ ନିହାତି ଆକୁ ପାଷ୍ଟ ସିମ୍ପଲ ଲେଖିବେ। ମୁଁ 2019ରୁ 2022 ପର୍ଯ୍ୟନ୍ତ ସେଠାରେ କାମ କରିଥିଲି, ତ I worked, ମୁଁ କରିଥିଲି ବା ମୁଁ କଲି, ଯୋଉଟା ଆପଣ ଭାବୁଛନ୍ତି କରିଥିଲି, କିନ୍ତୁ ଏଇଟା ପାଷ୍ଟ ସିମ୍ପଲ ଲେଖିବା। I worked there from 2019 to 2022. ବୁଝିପାରିଲେ? I worked there from 2019 to 2022. So ବୁଝିପାରିଲେ ପିଲାମାନେ, କୋଉଠି ଆପଣ ପ୍ରେଜେଣ୍ଟ ପରଫେକ୍ଟ ୟୁଜ୍ କଲେ, କୋଉଠି ଆପଣ ପାଷ୍ଟ ପରଫେକ୍ଟ ୟୁଜ୍ କଲେ, କୋଉଠି ଆପଣ ପାଷ୍ଟ ସିମ୍ପଲ ଟେନ୍ସ ୟୁଜ୍ କଲେ। ତା ସହିତ ଆଜିର ଭିଡ଼ିଓରେ ମଧ୍ୟ ଆପଣଙ୍କୁ ଶିଖିବାକୁ ମିଳିଲା କୋଉଠି ଆପଣ ଗନ୍ ୟୁଜ୍ କରନ୍ତି, କୋଉଠି ଆପଣ ବିନ୍ ୱାର୍ଡ ୟୁଜ୍ କରନ୍ତି। I think ଆଜିର ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍ ଥିଲା। ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍ କରନ୍ତୁ। ଏମିତି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ, ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। Thanks for watching.